ନମସ୍କାର ଦୋସ୍ତ, ଆପଣମାନେ କେବେ ମଙ୍କା ପୋଡ଼ା ଖାଇଛନ୍ତି କି? ମାର୍କେଟରେ କେବେ ପତି ପତ୍ନୀ ଯାଉଥିବେ ଆଉ ଗର୍ଲଫ୍ରେଣ୍ଡକୁ ଧରିକି ଯାଉଥିବେ, ତ ମାର୍କେଟରେ ଇଏ ବହୁତ ଆସାନରେ ମିଳିଯାଉଛି, ସହଜରେ ମିଳିଯାଉଛି। ଠେଲା ଗାଡ଼ି ମାନଙ୍କରେ ଲଗା ହେଇଥାଉଛି ଆଉ ମଙ୍କା ପୋଡ଼ି ପୋଡ଼ି ଦେଇଥାଉଛନ୍ତି। ହେଲେ ଗୋଟେ ମଙ୍କା ଖାଇବାକୁ ଗଲେ 20 ଟଙ୍କା ଲାଗୁଛି ଏମିତିକି। ଆଜି ଆମେ ସେଇ ମଙ୍କାଟିକୁ ଘରେ ପୋଡ଼ିକିରି ଦେଖିବା। ହେଲେ ଖାଲି ପୋଡ଼ିବାନି, ମାର୍କେଟରେ ଯେଉଁ ମିଳୁଛି ମଙ୍କା ପୋଡ଼ା, ତା ଦେହରେ ସେଥିରେ ଲୁଣ ଆଉ ଲେମ୍ବୁ ଲଗେଇକିରି ଦେଉଛନ୍ତି ଠେଲାବାଲା ମାନେ। ଆମେ ଆଜି ବନେଇବା ତନ୍ଦୁରୀ ମଙ୍କା ପୋଡ଼ା। ତ ତନ୍ଦୁରୀ ମଙ୍କା ପୋଡ଼ା ବନେଇବାକୁ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ ଜରୁରୀ କହିଦେବି। ମକାକୁ ଆମେ 10 ମିନିଟ୍ ସିଝେଇକିରି ନେଇଯିବା, ତାକୁ ଥଣ୍ଡା କରିବାକୁ ସାଇଡ଼ରେ ରଖିଦେବା। ଏବେ ଗୋଟେ ଟୋପ୍ ନେଇ ସେଥିରେ ଆମେ ପକେଇବା ଦହି, ଗୋଟେ ୟା 2 ଚାମଚ ପକେଇ ପାରିବେ। 2 ଚାମଚ ଦହି ମୁଁ ନେଇଗଲି। ତାପରେ ଏଥିରେ ପକେଇଦେବା ହଳଦୀ ଗୁଣ୍ଡ। ଆମ ଘରେ ଯେଉଁ ବି ମସଲା ଅଛି ସବୁ ମସଲା ଆପଣମାନେ ପକେଇ ପାରିବେ। ତାପରେ ମରିଚ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ୟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଆଧା ଆଧା ଚାମଚ ପକେଇବା, ଜାଦା ପକେଇବାନି। ସବୁ ପକେଇକିରି ତାପରେ ଆମେ ପକେଇଦେବା ତନ୍ଦୁରୀ ମସଲା। ତନ୍ଦୁରୀ ମସଲା ବିନା ତନ୍ଦୁରୀ ଆମର ବନିବନି। ଇଏ ତନ୍ଦୁରୀ ମସଲା ଓ ବି ମୁଁ ଆଧା ଚାମଚ ନେଇଛି। ସବୁ ପକେଇ ଇଏ ଆମର ଘରର ସିକ୍ରେଟ୍ ମସଲା, ଏ ସବୁ ପକେଇ ଆକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଆଉ ଇଏ ଚିକେନ୍ ପାଉଡ଼ର, ଚିକେନ୍ ମସଲା, ଏସବୁ ପକେଇ ଆମେ ଭଲ ଭାବେ ଆକୁ ଗୋଳେଇ ଘାଣ୍ଟି ନେଇଯିବା। ଆପଣମାନେ ଭିଡ଼ିଓରେ ନୂଆ ଅଛନ୍ତି ତ ମୋର ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଜରୁରୀ କରିଦେବେ ଆଉ ସେୟାର ବି କରିପାରିବେ। କାହିଁକି ନା ଆପଣମାନେ ମୋ ଭିଡ଼ିଓକୁ ସେୟାର କଲେ ଆହୁରି ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚି ପାରିବ। ବେଲ୍ ଆଇକନ୍କୁ ବି ଦବା ଦେବେ। ଏବେ ଲୁଣ ପକେଇ ଆକୁ ଘାଣ୍ଟି ନେଇଯିବା। ମସଲାକୁ ଟିକେ କଲର୍ ପକେଇଦେବା, କାହିଁକି ନା ତନ୍ଦୁରୀ କଲର୍ ଆସିବା ପାଇଁ ଜରୁରୀ। ତ ଆକୁ ଭଲ ଭାବେ ଘାଣ୍ଟି ନେଇଯିବା। ଭଲ ଭାବେ ଆମର ମିକ୍ସ ହେଇଯାଇଛି। ଇଏ ମକା ପୋଡ଼ାଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ଜରୁରୀ ବତାଇବେ। ଏବେ ଆମେ ନେଇଯିବା ଅଧା ଘଣ୍ଟା ଯେଉଁ ରଖିଥିଲେ ମକା ସାଇଡ଼ରେ ଥଣ୍ଡା କରିକିରି ତାକୁ ନେଇଯିବା। ଆଉ ତାକୁ ଏପରି ହାତରେ ଧରି ଏ ହାତରେ ଆମେ ତାକୁ ସେ ମସଲାକୁ ସବୁ ବୋଳିଦେବା। ଆଉ ବ୍ରସ୍ ମାଧ୍ୟମରେ ଆପଣମାନେ ଲଗେଇ ପାରିବେ। ଭଲ ଭାବେ ଆକୁ ଗୋଳେଇକି ଲଗେଇଦେବା ଚାରି ତରଫ। ଆମର ଇଏ ହେଇଗଲା ଗୋଟେ ମକା, 3ଟା ମକା ମୁଁ ନେଇଛି। ଆଉ ଆକୁ ଆମେ ଏବେ ଗ୍ୟାସ୍ ଉପରେ ନେଇ ପୋଡ଼ିଦେବା। ଗ୍ୟାସ୍ ଉପରେ ଆପଣମାନେ ବେଲିବେ, ଗ୍ୟାସ୍ ଉପରେ ପୋଡ଼ିଲା ପରେ ଗ୍ୟାସ୍ ତ ଖରାପ ହେଇଯିବ, ତାର ଷ୍ଟାଣ୍ଡ ବି ମିଳୁଛି ପୋଡ଼ିବା ପାଇଁ। ତ ସେଥିଯୋଗୁଁ ଆମେ ଗୋଟେ ଷ୍ଟାଣ୍ଡରେ ଆମେ ଗ୍ୟାସ୍ ଉପରେ ମକା ପୋଡ଼ିବା। ଦେଖନ୍ତୁ, ଏପରି ଷ୍ଟାଣ୍ଡ ମିଳୁଛି ଆଉ ସେଥିରେ ମକା ରଖି କିଛି ବି ଆମେ ଆପଣମାନେ ପୋଡ଼ିପାରିବେ, ବାଇଗଣ, ଆଳୁ ସବୁ ପୋଡ଼ିପାରିବେ, ଟମାଟର ସବୁ ପୋଡ଼ିପାରିବେ। ତାକୁ ଉଲଟ ପଲଟ କରି ତାକୁ ଭଲ ଭାବେ ପୋଡ଼ିଦେବା। ଆମର ବନିଯାଇଛି ଏବେ ମଙ୍କା ତନ୍ଦୁରୀ ମଙ୍କା ପୋଡ଼ା। ଆପଣମାନେ କେବେ ଖାଇନଥିଲେ ଜରୁରୀ ଏପରି ବନାନ୍ତୁ ଘରେ, ମସ୍ତ ମସ୍ତ ଲାଗୁଛି, ସତରେ ସତରେ ମସ୍ତ ଲାଗୁଛି। ଆପଣମାନେ ଗୋଟେ ଥର ବନାଇ ଖାଆନ୍ତୁ। ମକା ପୋଡ଼ା ଲୁଣ ଆଉ ଲେମ୍ବୁ ଲଗେଇକିରି ଖାଇବା ଅପେକ୍ଷା ଏପରି ଗୋଟେ ଥର ବନାଇକିରି ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବା ଦିଅନ୍ତୁ। ଆଉ ମୋ ଭିଡ଼ିଓ ଆପଣମାନେ କେଉଁଠୁ ଦେଖୁଛନ୍ତି କମେଣ୍ଟ ସେକ୍ସନରେ କୁହନ୍ତୁ। ଆମର ଗୋଟେ ମକା ଏବେ ରେଡ଼ି ହେଇଯାଇଛି, ଆହୁରି 2ଟା ମକା ଅଛି, ତ ତାକୁ ବି ପୋଡ଼ିଦେବା। ଆଉ ଏବେ ଆମେ ମକା ଖାଇବାକୁ ସର୍ଭ କରିଦେବା। ଦେଖିପାରୁଥିବେ କେତେ ସୁନ୍ଦର ମକା ଆମର ପୋଡ଼ିକିରି ତନ୍ଦୁରୀ ମକା ବନିକିରି ରେଡ଼ି ହେଇଯାଇଛି। ଆଉ ଇଏ ଏତେ ଟେଷ୍ଟ ଲାଗୁଛି, ୟମି ଟେଷ୍ଟି ଲାଗୁଛି। ଗୋଟେ ଥର ଯେବେ ବନେଇକିରି ଖାଇବେ ଆପଣମାନେ ବି ଜାଣିପାରିବେ ମୁଁ ସତ କହୁଛି କି ମିଛ କହୁଛି। ତ ଚାଲନ୍ତୁ, ମିଳିବା ନୂଆ ଭିଡ଼ିଓରେ। ଆପଣମାନଙ୍କୁ କେଉଁ ରେସିପି ଦରକାର କମେଣ୍ଟରେ କହିଲେ ମୁଁ ନିଶ୍ଚୟ ବନେଇ ସେୟାର କରିବି। ରହିଲି, ମିଳିବା ନୂଆ ଭିଡ଼ିଓରେ। Bye, take care, bye bye.